ବିଶ୍ୱବ୍ୟାପୀ ମଙ୍କିପକ୍ସ ସଂକ୍ରମଣ ବୃଦ୍ଧି ମଧ୍ୟରେ ଆସିଛି ଆଶ୍ୱସ୍ତିକର ଖବର। ମଙ୍କିପକ୍ସର ପ୍ରଥମ ଟିକା ଏମଭିଏ ବିଏନ୍କୁ ସବୁଜ ସଂକେତ ମିଳିଛି। ବାଭାରିଆନ ନର୍ଡିକୋ ଦ୍ୱାରା ପ୍ରସ୍ତୁତ ଏହି ଟିକାକୁ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗ୍ରୀନ୍ ସିଗ୍ନାଲ ମିଳିଛି। ମଙ୍କିପକ୍ସ ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର ପାଇଁ ଏହି ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରାକ୍ ଯୋଗ୍ୟତା ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ବିବୃତ୍ତିରେ କହିଛି ଯେ ପୂର୍ବରୁ ଦିଆଯାଇଥିବା ଏମଭିଏ ବିଏନ୍ର ଗୋଟିଏ ଡୋଜ୍ ଟିକା ପ୍ରାୟ 76% ପ୍ରଭାବଶାଳୀ ଦର୍ଶାଇଥିଲା। ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ଟିକା 82% ଫଳପ୍ରଦ ହେବ ବୋଲି ଆକଳନ କରାଯାଉଛି। ଏହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ କହିଛନ୍ତି। ନିକଟରେ ଦିଲ୍ଲୀରେ ବିଦେଶ ଫେରନ୍ତା ଜଣେ ସନ୍ଦିଗ୍ଧ ଚିହ୍ନଟ ହେବା ପରେ ତାଙ୍କୁ ସଙ୍ଗରୋଧରେ ରଖାଯାଇଛି। ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଏଥିସହ କଣ୍ଟାକ୍ଟ ଟ୍ରେସିଂ, ସ୍କ୍ରିନିଂ ଓ ଟ୍ରାଭେଲ ହିଷ୍ଟ୍ରି ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ଥିତିକୁ ଆଖି ଆଗରେ ରଖି କରୋନା ଭଳି ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। ସେପଟେ କୋଭିଡ ସମୟ ଭଳି ନିୟମିତ ବ୍ୟବଧାନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଭୟଭୀତ ନ ହୋଇ ସଚେତନ ରହିଲେ ମଙ୍କିପକ୍ସକୁ ଏଡ଼ାଇ ହେବ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ସାରା ବିଶ୍ୱରେ ମଙ୍କିପକ୍ସର ଆଜି ଯାଏ 80,000 ମାମଲା ଚିହ୍ନଟ ହୋଇଛି। ସେଥିରୁ ମାତ୍ର 220 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଯଦିଓ ଏହା ଶୀଘ୍ର ବ୍ୟାପେ ନାହିଁ, କୋଭିଡ ଭଳି ମାରାତ୍ମକ ନୁହେଁ, ତଥାପି ସତର୍କ ରହିବା ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି। ମଙ୍କିପକ୍ସର ପ୍ରଥମ ଟିକାକୁ ହୁର ଅନୁମତି। ବିଶ୍ୱରେ ବୃଦ୍ଧି ପାଉଛି ମଙ୍କିପକ୍ସ ସଂକ୍ରମଣ। ତ ଆମ ସହିତ ଡକ୍ଟର ଭେଙ୍କଟ ରାଓ, ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ। କୋଭିଡ ପରେ ଆମେ ଦେଖୁଛୁ ଯେ ମଙ୍କି ପକ୍ସକୁ ନେଇ ଗୋଟେ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଲାଣି, ସଂକ୍ରମଣ ଚିହ୍ନଟ ହେଉଛନ୍ତି, ଏପଟେ ଭ୍ୟାକ୍ସିନ ମଧ୍ୟ ଆସିଗଲାଣି। ତ ଇଏ ଯୋଉ ମଙ୍କି ପକ୍ସ ରହିଛି, ଇଏ ସେତେ ମାରାତ୍ମକ କି କୋଭିଡ ଭଳି?
କୋଭିଡ ଭଳିଆ ତ ମାରାତ୍ମକ ବୋଲି କହିବାଟା ଠିକ ହବନି, କାରଣ କୋଭିଡ ଗୋଟେ ନୂଆ ଭାଇରସ ଥିଲା। ମଙ୍କି ପକ୍ସ ଇଭେନ୍ ଦୋ ନୂଆ ଭାଇରସ, କିନ୍ତୁ ଏତେ ବି ନୂଆ ନୁହଁ, କିଛି ଦିନ ପୁରୁଣା। ତା ପୂର୍ବରୁ ହିଁ ଆସିଥିଲା ମଙ୍କି ପକ୍ସ। ହେଲେ ମଙ୍କି ପକ୍ସ ଦ୍ୱାରା ଯେତେବେଳେ ଆକ୍ରାନ୍ତ ହଉଛନ୍ତି, ଆମର ଯେତିକି ସବୁ ମାନେ ସେଇଟା ହଉଛି ଗୋଟେ ଚିକେନ ପକ୍ସ ଜାତୀୟ ଭୂତାଣୁ, ଯାହା ଫଳରେ କି ଆପଣ ଯେତେବେଳେ ନିମୋନିଆ ହୋଇଥାଏ ସେତେବେଳେ ହଁ ମାରାତ୍ମକ ହବାର ସମ୍ଭାବନା ଅଛି, କିନ୍ତୁ କମ୍ପାରେଟିଭଲି ଲେସ୍।
ଯାହା ଆପଣ ସୂଚନା ଦେଉଥିଲେ ଡକ୍ଟର ରାଓ ଯେ ଇଏ ସେତେ ମାରାତ୍ମକ ନୁହେଁ, କିନ୍ତୁ ସଂକ୍ରମଣ କେତେ ସମୟ ଭିତରେ କରିପାରେ ଅନ୍ୟମାନଙ୍କୁ, ଯଦି ଜଣେ ସଂକ୍ରମିତ ଅନ୍ୟମାନଙ୍କ କଣ୍ଟାକ୍ଟରେ ଆସିଯାଉଛନ୍ତି?
ହଁ, ୟୁଜୁଆଲି ଆମର ଯେମିତି କୋଭିଡ ସମୟରେ ଥିଲା ଯେ କେବଳ ନାକ ଦ୍ୱାରା ପାଟି ଦ୍ୱାରା ହିଁ ସ୍ପ୍ରେଡ କରୁଥିଲା, ଏଇଟା କ୍ଲୋଜ କଣ୍ଟାକ୍ଟ ଦ୍ୱାରା ସ୍ପ୍ରେଡ କରିଥାଏ। ଇଭେନ ସେକ୍ସୁଆଲ କଣ୍ଟାକ୍ଟରେ ବି ଏଇଟା ଟ୍ରାନ୍ସଫରଟା ହେଇଥାଏ। ଯେତେବେଳେ ପର୍ଯ୍ୟନ୍ତ କ୍ଲୋଜ କଣ୍ଟାକ୍ଟରେ ଅଛନ୍ତି, ପ୍ରତି ଭୂତାଣୁର ଗୋଟେ ଇନକ୍ୟୁବେସନ ପିରିୟଡ ଥାଏ, ଯେତେ ଦିନ ପର୍ଯ୍ୟନ୍ତ ସେ ଦେହ ଭିତରେ ସେ ଭୂତାଣୁ ତାର ବଂଶ ବିସ୍ତାର କରିବ, ତାପରେ ପରେ ତାର ଇନକ୍ୟୁବେସନ ପିରିୟଡ ପରେ ତାର ସିମ୍ପଟମ୍ସ ଦେଖାଯାଇଥାଏ। ଏବଂ ତାପରେ ଯେତେବେଳେ ଭୂତାଣୁର ବଂଶ ବିସ୍ତାରର ଗୋଟେ ଚରମ ସୀମାରେ ଆସି ପହଞ୍ଚେ, ତାପରେ ଅନ୍ୟମାନଙ୍କୁ ବି ସଂକ୍ରମଣରେ ସେଇଟା ସାହାଯ୍ୟ କରିଥାଏ। କିନ୍ତୁ ଏଇ ପାଇଁ ଯେତେବେଳେ ପୋଷ୍ଟ ଏକ୍ସପୋଜର ହେଇଯାଏ, ମାନେ ଯେତେବେଳେ ଭୂତାଣୁର ସଂସ୍ପର୍ଶରେ ଆସିଯାଆନ୍ତି, ତାପରେ ତାକୁ ରୋକିବା କଷ୍ଟକର ହେଇଯାଏ। ସେଥିପାଇଁ ଆମର ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଦ୍ୱାରା ଗୋଟେ ଭ୍ୟାକ୍ସିନ, ଯୋଉଟା କି ପ୍ରି କ୍ୱାଲିଫିକେସନ କୁହାଯାଉଛି, ସେ ଭ୍ୟାକ୍ସିନଟାକୁ ପ୍ରି କ୍ୱାଲିଫିକେସନ ଆପ୍ରୁଭାଲ ମିଳିଛି। ହେଲେ ଯଦି ପ୍ରି ଏକ୍ସପୋଜର ଟାଇମରେ ଯଦି ଭ୍ୟାକ୍ସିନଟା ନେଇ ହଉଛନ୍ତି, ତାହେଲେ ହାଇ ରିସ୍କ ପପୁଲେସନରେ ଇଏ ପାଖାପାଖି 80% ଲୋକଙ୍କୁ ପ୍ରୋଟେକ୍ସନ ଦେଇଥାଉଛି। ତାର ଯୋଉଟା କି ଆମେ କହୁଛୁ ଇଫେକ୍ଟିଭନେସ୍, ଏଟା 80% ପାଖାପାଖି ରହୁଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଓ। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଇ ଭେଙ୍କଟ ରାଓ ଯୋଡ଼ି ହୋଇଥିଲେ, ଯାହା ଆଲୋଚନା କରୁଥିଲେ ମଙ୍କି ପକ୍ସ କୋଭିଡ ଭଳି ସେତେ ମାରାତ୍ମକ ନୁହେଁ, କିନ୍ତୁ ଯଦି କ୍ଲୋଜ୍ କଣ୍ଟାକ୍ଟରେ ଜଣେ ଆସୁଛନ୍ତି ସଂକ୍ରମିତଙ୍କର, ତେବେ ସେ ତାଙ୍କୁ ସଂକ୍ରମିତ କରିପାରନ୍ତି। କିନ୍ତୁ ଏପଟେ ଭ୍ୟାକ୍ସିନ୍ ମଧ୍ୟ ଆସିଯାଇଛି, ଯାହା ଆଶ୍ୱସ୍ତିକର କଥା।